ଧରା ପଡିଲା ମମତା ଦିଦି ଙ୍କ ମାଇଣ୍ଡଗେମ୍ପଦାରେ ପଡିଲା ଦିଦିଙ୍କର ଡବଲଗେମ୍। ଡକ୍ଟର ମମିତାଙ୍କ ନ୍ୟାୟ ଦାବି ପାଇଁ ପୁରା ଦେଶରେ ଜଳୁଛି ନିଆଁ। ଏହାରି ଭିତରେ ମମତା ଦିଦି ପୁରା ଛାନିଆ। ଜଣେ ନିରୀହ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ କରିଦେଲେ ହତ୍ୟା। ଚୌକି ବଞ୍ଚାଇବାକୁ ଭିତିରିଆ ଆରମ୍ଭ କରିଦେଇଛନ୍ତି ଡୁଆଲ ଗେମ୍। ଦିଦିଙ୍କ ଚମତ୍କାର ଆକ୍ଟିଂ। ଚୋରକୁ କହିଲେ ଚୋରି କର, ପୁଣି ପାରିଆକୁ କହୁଛନ୍ତି ଜଗିଥା। ମମତା ନିଜେ ଚିଫ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର ଓ ହୋମ୍ ମିନିଷ୍ଟର। ନିଜେ ହିଁ ପଶ୍ଚିମବଙ୍ଗର ସର୍ବେସର୍ବା, କିନ୍ତୁ ଅଭିନୟ କାହିଁକି କରୁଛନ୍ତି? ତେବେ କାହିଁକି ଡାକ୍ତରଙ୍କ ସହ ମିଶି ହାତରେ ପ୍ଲାକାର୍ଡ ଧରିଥିଲେ ଦିଦି? ଏନେଇ ବିଜେପିର ଡକ୍ଟର ସମ୍ବିତ ପାତ୍ର ମମତା ଦିଦିଙ୍କୁ ପ୍ରଶ୍ନ କରି ବର୍ଷିଛନ୍ତି। ତେବେ ମମତା ଦିଦି ନିଜ ଆସନ ବଞ୍ଚାଇବାକୁ ଯାଇ କହୁଛନ୍ତି ଯେ ଏଭଳି ବିଭତ୍ସ କାଣ୍ଡ ଉଗ୍ରପନ୍ଥୀ ଓ ରାମ ମିଶିକି କରିଛନ୍ତି। ତେବେ ଦିଦିଙ୍କ ଚାଲାକି ପୁରା ପଦାରେ ପଡ଼ିଯାଇଥିବା ବେଳେ ସିବିଆଇ ଘଟଣାର ପୁରା ତଦନ୍ତ କରି ପ୍ରକୃତ ସତ୍ୟ ଘଟଣା ପଛରେ ସାମ୍ନାକୁ ଆଣିବ। ଆଉ ଡାକ୍ତରୀ ଛାତ୍ରୀ ମମିତା ଏବଂ ତାଙ୍କ ପରିବାରକୁ ନ୍ୟାୟ ନିଶ୍ଚୟ ମିଳିବ। ଆଉ ଦେଶବାସୀଙ୍କର ଗୋଟିଏ ସ୍ୱର, ମମିତାକୁ ନ୍ୟାୟ ଓ ତାଙ୍କ ପରିବାରକୁ ନ୍ୟାୟ ନିଶ୍ଚୟ ଦେବ। Bureau report, Jagruti Live Media.